ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ କେନ୍ଦ୍ର ଭୂପୃଷ୍ଠ ପରିବହନ କୃଷି ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି।
ଯେତେବେଳେ ଓଡ଼ିଶାରେ ତାର ନିଜର କାୟା ବିସ୍ତାର କରିବାକୁ ଆରମ୍ଭ କରୁଥିଲା, ସେତେବେଳେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଦାୟିତ୍ୱ ଥିଲା ଏବଂ ସେ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁକି କର୍ମୀ ସଂଗ୍ରହ କରୁଥିଲେ ଏବଂ ନେତା ସଂଗ୍ରହ କରୁଥିଲେ ଏବଂ ବିଭିନ୍ନ ଅଞ୍ଚଳରେ ପହଞ୍ଚିକରି, ଦୁର୍ଗମ ଅଞ୍ଚଳରେ ପହଞ୍ଚିକରି ସଂଗଠନକୁ ସୁଦୃଢ଼ କରୁଥିଲେ, ତାଙ୍କର ଅବଦାନକୁ କେହି ଭୁଲିବା ଉଚିତ ନୁହଁ। ଏବଂ ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ସେତେବେଳେ ମଧ୍ୟ ଓଡ଼ିଶାର ବହୁତ ବିକାଶ କାର୍ଯ୍ୟକ୍ରମରେ ତାଙ୍କର ସମ୍ପୃକ୍ତି ଥିଲା। ଆପଣମାନେ ଆଜି ଯେଉଁ ଭାରତୀୟ ଜନତା ପାର୍ଟିକି ଦେଖୁଛନ୍ତି, ଓଡ଼ିଶାରେ ଯେଉଁଭଳି ଭାବରେ କାୟା ବିସ୍ତାର କରିଛି ଏବଂ ଆଜି ରାଜ୍ୟ ସରକାର କରିଛି ନିଜର ଏକୁଟିଆ ଦମରେ, ତା ପଛରେ ମଧ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଅବଦାନ ରହିଛି। ତେଣୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ସମଗ୍ର ଓଡ଼ିଶାରୁ ଆମର ବିଜେପିର ଯେଉଁ କର୍ମୀମାନେ ଆସିଛନ୍ତି, କର୍ମକର୍ତ୍ତାମାନେ ଆସିଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଆସିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏବଂ ପ୍ରକୃତରେ ମଧ୍ୟ ଆମର ଓଡ଼ିଶାର ସରକାର ଯାହା ଲୋକଙ୍କ ସରକାର କୁହାହେଉଛି, ଯଦି ଲୋକଙ୍କର କାମ କରିବାରେ ଆମେ ସକ୍ଷମ ହେଉ, ତାହେଲେ ତାହା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ହେବ ପ୍ରକୃତରେ ଶ୍ରଦ୍ଧାଞ୍ଜଳି।
ଯାଉଛନ୍ତି ଗୋଟେ।
ତେବେ ତିନି ତିନି ଥର ଓଡ଼ିଶା ବିଜେପିର ରାଜ୍ୟ ସଭାପତି ଭାବେ କାର୍ଯ୍ୟ କରିଥିଲେ ଦେବେନ୍ଦ୍ର ପ୍ରଧାନ। ଏହା ବ୍ୟତୀତ ସେ ବିଜେପିର ମଧ୍ୟ ଜାତୀୟ ଉପସଭାପତି ମଧ୍ୟ ରହିଥିଲେ। ଆଜି ତାଙ୍କର ସେହି ଅବଦାନ ସମ୍ପର୍କରେ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ଶୁଣନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ, ମୁଁ କହିବି ଦେଶ ପାଇଁ, ସମାଜ ପାଇଁ ସେ ଏକ ସମର୍ପିତ ବ୍ୟକ୍ତିତ୍ୱ। ଛାତ୍ର ଜୀବନରୁ MBBS ଚାକିରି ଛାଡ଼ି, ଡାକ୍ତର ଚାକିରି ଛାଡ଼ି ଦେଶ ପାଇଁ, ସମାଜ ପାଇଁ କାମ, ରାଜନୀତି ଯୋଗଦାନ କରିଥିଲେ। ଏବଂ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଦେଖୁଛନ୍ତି, ସେ ବିଭିନ୍ନ ପର୍ଯ୍ୟାୟରେ ପଦପଦବୀ ନେଇ ତିନିଥର ରାଜ୍ୟର ସଭାପତି ରହି ଯେଉଁ ସୁଦୃଢ଼ ଶୃଙ୍ଖଳିତ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯେ ଓଡ଼ିଶାରେ ଛିଡ଼ା ହେଇଛି, ଥରେ ବିଜୁ ଜନତା ଦଳ ସାଙ୍ଗରେ ଦୁଇ ଟର୍ମ ମନ୍ତ୍ରୀ ହେଇଥିଲେ, ଏବେ ଏକାକୀ ସଂଖ୍ୟା କରିଛନ୍ତି। ଏଥିପାଇଁ ବଡ଼ ଅବଦାନ ହେଉଛି ଦେବେନ୍ଦ୍ର ପ୍ରଧାନଙ୍କର। ଏବଂ ତାପରେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହିସାବରେ, କୃଷି ବିଭାଗ ମନ୍ତ୍ରୀ, ସର୍ଫେସ୍ ଟ୍ରାନ୍ସପୋର୍ଟ ମନ୍ତ୍ରୀ ହିସାବରେ ଓଡ଼ିଶା ପାଇଁ ଅନେକ କାମ କରିଯାଇଛନ୍ତି। ସର୍ବୋପରି ଶେଷରେ ତାଙ୍କରି ଆଶୀର୍ବାଦରେ ହିଁ ତାଙ୍କରି ପୁଅ ଆଜି ଜାତୀୟ ସ୍ତରରେ ବହୁତ ନାମ କମେଇଛନ୍ତି। ତିନି ତିନି ଥର ହେଲା କେନ୍ଦ୍ରମନ୍ତ୍ରୀ ଭାବରେ ଓଡ଼ିଶାରୁ ଏତେ ଦୀର୍ଘ ସମୟ ଧରି କେହି ମନ୍ତ୍ରୀ ହେଇନଥିଲେ ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର ଅବଦାନ ଓଡ଼ିଶା ପାଇଁ ବହୁ ଅବଦାନ, ବହୁ କ୍ଷେତ୍ର ତାଙ୍କର ରହିଛି। ତେଣୁ ତାଙ୍କୁ ସ୍ମରଣ କରିବା, ଶ୍ରଦ୍ଧାଞ୍ଜଳି ଦେବା ଏ ସମସ୍ତଙ୍କ କର୍ତ୍ତବ୍ୟ। ଆଜି ସେଇଥିପାଇଁ ଆମେ ସବୁ ଏଠି ଏକାଠି ହେଇଛୁ।
Thank you.
ତେବେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ ଦୁର୍ବଳ ଥିଲା, ସେତେବେଳେ ସେ ଜଣେ ସଫଳ ସଂଗଠକ ଭାବେ ମଧ୍ୟ କାମ କରିଥିଲେ। ସେ ତିନିଥର ରାଜ୍ୟ ବିଜେପି ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ସମୟରେ ହିଁ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟର ଏକ ପ୍ରକାର ମୂଳଦୁଆ ପଡ଼ିଥିଲା। ଆଜିର
ଆମେମାନେ ଯେତେବେଳେ ରାଜନୀତିକୁ ଆସିଲୁ, ସେତେବେଳେ ଡକ୍ଟର ପ୍ରଧାନଙ୍କର ପ୍ରେରଣା ପାଇଥିବା ଅନେକ ବ୍ୟକ୍ତିକୁ କାମରେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଥିଲେ ଦୈନନ୍ଦିନ କାମରେ, ସେମାନଙ୍କୁ ଦେଖିଛୁ। ଏବଂ ମଉସା ସେତେବେଳକୁ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଏବଂ ନିଜେ ଅନ୍ୟାନ୍ୟ ସାମାଜିକ କାମରେ ନିଜକୁ ଇନଭଲ୍ଭ ରଖିଥିଲେ, ପାରିବାରିକ କାମରେ ଇନଭଲ୍ଭ ରଖିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେଇକି ଯେଉଁମାନେ ରାଜନୀତି କ୍ଷେତ୍ରରେ ପରବର୍ତ୍ତୀ ସମୟରେ ପାଦ ଥାପିଛନ୍ତି ବା ତାଙ୍କଠୁ ଯେଉଁମାନେ କାମ ଶିଖିବାର ସୁଯୋଗ ପାଇଛନ୍ତି, ନିହାତି ଭାବେ ସେମାନଙ୍କର ଯେଉଁ କାହାଣୀ, ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କ ବ୍ୟକ୍ତିତ୍ୱରୁ ମାନେ ପ୍ରଭାବିତ ହେଇଥିବା ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ସ୍ମୃତି ଯେତିକି ପ୍ରଭାବିତ କରିଛି ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ, ଏଇଟା ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସେ ବ୍ୟକ୍ତିତ୍ୱ କେତେ ରୋମାଞ୍ଚକର ନ ହେଇଥିବେ। ତେଣୁ ଏଇଭଳିଆ ବ୍ୟକ୍ତିତ୍ୱ ଯାହାଙ୍କର ମାନେ ଆଜି ଅବର୍ତ୍ତମାନରେ ତାଙ୍କୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକାଠି ହେଇଛନ୍ତି। ଆଜି ଆମେ ମାନେ ତାଙ୍କର ସ୍ମୃତିକୁ ମନେ ପକାଇବା ସହିତ ତାଙ୍କର ବ୍ୟକ୍ତିତ୍ୱକୁ ମଧ୍ୟ ସ୍ମୃତିଚାରଣ କରୁଛୁ ଏବଂ ଏଇଟା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ନିଅ ରଖିଥିବା ସମସ୍ତ ସେ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ସ୍ୱରୂପ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଛୋଟ ଗୁଳ୍ମରୁ ଆଜି ଏତେ ବଡ଼ ବଟବୃକ୍ଷ ହେବାରେ ସବୁଠୁ ବଡ଼ ଭୂମିକା ରଖିଛନ୍ତି।
କେବଳ ଏତିକି ନୁହେଁ, ଯଦି ତାଙ୍କ ସମ୍ପର୍କରେ ଆହୁରି ଅନେକ କଥା ଜାଣିବା, ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ମଧ୍ୟ ସେ ଜଣେ ବିଶ୍ୱସ୍ତ ମନ୍ତ୍ରୀ ଥିଲେ। ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ।
ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ମୂଳଦୁଆ ପଡ଼ିବାରେ ଯେଉଁମାନଙ୍କର ଅବଦାନ ଥିଲା, ସଭାପତି ଭାବରେ ଅନେକ ଦିନ ଥିଲେ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ନିଅ ରଖିଥିଲେ, ସେ ନିଅ ଉପରେ ଆଜି ବଡ଼ ପ୍ରାସାଦ ଛିଡ଼ା ହେଇଛି ଏବଂ ଆଜି ବିଜେପିର ସରକାର ଗଠନ ରାଜ୍ୟରେ ହେଇଛି। ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେତେବେଳେ ଦାୟିତ୍ୱ ନେଇଥିଲେ କୃଷି ବିଭାଗର, ମୋର ସୌଭାଗ୍ୟ ଥିଲା କୃଷି ମନ୍ତ୍ରୀ ଭାବରେ ରାଜ୍ୟର ତାଙ୍କ ସାଙ୍ଗରେ କାମ କରିବା ପାଇଁ। ରାଜ୍ୟର ବିକାଶ ଏବଂ ସାମୂହିକ ଲୋକଙ୍କର କ'ଣ ସମସ୍ୟା ଏ ସମ୍ପର୍କରେ ସଚେତନ ଥିଲେ। ଜଣେ କୁଶଳୀ ସଂଗଠକ, ରାଷ୍ଟ୍ରବାଦୀ ନେତା, ସର୍ବୋପରି ଜଣେ ପ୍ରଶାସକ ଏବଂ ଓଡ଼ିଶା ପାଇଁ ସମର୍ପିତ ବ୍ୟକ୍ତିତ୍ୱଙ୍କର ଆଜି ହେଉଛି ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ବାର୍ଷିକୀ। ଶ୍ରାଦ୍ଧ ବାର୍ଷିକୀ ଅବସରରେ ତାଙ୍କୁ ମୁଁ ସ୍ମରଣ କରୁଛି, ସମ୍ମାନ ଜଣାଉଛି ଏବଂ ଓଡ଼ିଶାରେ ଏଇଭଳି ନେତାଙ୍କର ଆବଶ୍ୟକତା ଅଛି ଯେଉଁମାନେ ରାଜ୍ୟକୁ ଆଗକୁ ନେବାରେ ସାହାଯ୍ୟ କରିବେ, ସାମୂହିକ ବିକାଶ କରାଇପାରିବେ।
କେବଳ ଏତିକି ନୁହେଁ, ଯଦି ଆମେ ଦେବେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଜାଣିବା ଯେ ସଂସଦୀୟ ଜୀବନ ମଧ୍ୟ ତାଙ୍କର ବେଶ ଚର୍ଚ୍ଚାରେ ରହିଥିଲା। ସଂସଦରେ ସେ ସବୁବେଳେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସ୍ୱର ଉତ୍ତୋଳନ କରୁଥିଲେ। ବିଶେଷ କରି କୃଷି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଉନ୍ନତି ପାଇଁ ସେ ଅନେକ ପ୍ରସ୍ତାବ ମଧ୍ୟ ରଖିଥିଲେ ଆଉ ସବୁବେଳେ ନିଜ ସ୍ୱରକୁ ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଶାଣିତ କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।